ଅନୁଗୁଳରୁ ଛେଣ୍ଡିପଦା ସଂଯୋଗ କରୁଥିବା ୬୩ ନମ୍ବର ରାଜ୍ୟ ରାଜପଥ ଅବରୋଧ। ନୋ ଏଣ୍ଟ୍ରି ଦାବି ନେଇ ରାସ୍ତା ଅବରୋଧ କରିଛନ୍ତି ଅନୁଗୁଳ ଜିଲ୍ଲାର ପାଞ୍ଚଟି ପଂଚାୟତ ବାସୀ। କୁମଣ୍ଡ, ବେଡ଼ାସର, ବେଣାଗାଡ଼ିଆ, ଜରାସିଂହା ଓ ପରଙ୍ଗ ଗାଁ ମଧ୍ୟରେ ଭାରିଯାନ ଚଳାଚଳକୁ ବିରୋଧ କରିଛନ୍ତି। ଗାଁ ମଧ୍ୟ ଦେଇ ଶହ ଶହ ଭାରିଯାନ ଚଳାଚଳ ଯୋଗୁଁ ଦୁର୍ଘଟଣା ଘଟି ଲୋକଙ୍କର ଜୀବନହାନି ହେଉଛି। ଏନେ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ଭାରିଯାନ ଚଳାଚଳ ଉପରେ ରୋକ ଲାଗିଥିଲା। କିଛି ମାସ ବ୍ୟବଧାନ ପରେ ପୁଣି ନୋ ଏଣ୍ଟ୍ରିକୁ ହଟାଯାଇଥିଲା। ଫଳରେ ଟ୍ରକ୍ ଚକା ତଳେ ଲୋକଙ୍କର ଜୀବନ ଯାଉଛି। ତେଣୁ ନୋ ଏଣ୍ଟ୍ରି ଦାବିରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ରାସ୍ତା କଡ଼ରେ ଅଟକି ରହିଛି ଶହ ଶହ ଗାଡ଼ି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପ୍ରଶାସନ ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପ୍ରତିକ୍ରିୟା କିଛି ଶୁଣିବା।
ଯେଉଁ ନୋ ଏଣ୍ଟ୍ରି ହେଇଛି, ନୋ ଏଣ୍ଟ୍ରି ଠିକ୍ ଭାବରେ ହେଉନି। ତାଙ୍କୁ ସୁହାଇଲା ଭଳିଆ ନୋ ଏଣ୍ଟ୍ରି କରୁଛନ୍ତି ଏବଂ ତାଙ୍କୁ ସୁହାଇଲା ଭଳିଆ ନୋ ଏଣ୍ଟ୍ରି ଉଠାଇ ଦେଉଛନ୍ତି। ତେଣୁକରି ନୋ ଏଣ୍ଟ୍ରିଟା ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ, କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉ। ଏବଂ ଦ୍ୱିତୀୟ ହେଲା, ଯେଉଁ ଭାରିଯାନ ଗାଡ଼ି ଆସୁଛି, ହିଙ୍ଗୁଳା ମାଇନ୍ସ ହେଉ ବା ଅନ୍ୟ ଗାଡ଼ି ସବୁ ଆସୁଛି, ତାକୁ ଡାଇଭର୍ଟ ରୋଡ଼ କରିକି ନିଅନ୍ତୁ, ତାଙ୍କ ମାଇନ୍ସ ରୋଡ଼ କରିକି ସେମାନେ ନିଅନ୍ତୁ। କାରଣ ଏ ରୋଡ଼ରେ ବହୁବାର ଆକ୍ସିଡେଣ୍ଟ ହେଲାଣି। ଏ ଆକ୍ସିଡେଣ୍ଟ ହେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କିଛି କର୍ଣ୍ଣପାତ କରୁନାହାନ୍ତି।
ଆମର ତ ମେନ୍ ଉଦ୍ଦେଶ୍ୟ ଅଛି ନୋ ଏଣ୍ଟ୍ରି, ଆଉ ନୋ ଏଣ୍ଟ୍ରିଟା ସେମାନେ ଉଠେଇ ଦେଉନ୍ତି, ପୁଣି ଆମେ ପ୍ରେସର କଲେ ପୁଣି ତାଗ ଦେଉନ୍ତି, ଏଭଳି ହେଉଛି। ତେଣୁ ନୋ ଏଣ୍ଟ୍ରି ଯେପର୍ଯ୍ୟନ୍ତ ଠିକ୍ ନ ରହିବ, ଆମେ ସବୁଦିନ ପାଇଁ ଆନ୍ଦୋଳନ କରିବୁ। ଏବଂ ଆମେ 7 ଥର ଦେଇ ସାରିଲୁଣି, କଲେକ୍ଟର କିଛି ତାର ନିଦ ଭାଙ୍ଗୁନି।
ସମରେଶ ନାଥ ଆମ ସହିତ ଅଛନ୍ତି, ଆମ ଅନୁଗୁଳ ରିପୋର୍ଟର, ଏ ସମ୍ପର୍କରେ ଆଲୋଚନା କରିବା। ସମରେଶ, କାହିଁକି ଲୋକଙ୍କର ବିଶେଷ କରି ଏ ଅବରୋଧ, ଲୋକମାନେ କ'ଣ ଚାହୁଁଛନ୍ତି, କାହିଁକି ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଉନି?
ଅବିନାଶ, ଦେଖନ୍ତୁ, ଜରାସିଂହାଠାରେ ଆଜି ଯୋଉ ରହିଛି ରାଜ୍ୟ ରାଜପଥ 63, ଯାହା ଅନୁଗୁଳରୁ ଛେଣ୍ଡିପଦାକୁ ସଂଯୋଗ କରୁଛି, ସେଇ ରାଜପଥଟି ଆଜି ଅବରୋଧ କରିପାରିଛନ୍ତି ପାଞ୍ଚଟି ଗାଁର ଲୋକ। ଜରାସିଂହା ଗାଁ ରହିଛନ୍ତି, ପରଙ୍ଗ ରହିଛନ୍ତି, ବେଣାଗାଡ଼ିଆ, କୁମୁଣ୍ଡ ଏବଂ ବେଡ଼ାସର ଗାଁର ଲୋକ। ଏମାନଙ୍କର ଗୋଟିଏ ଦାବି ଯେ ଅନ୍ୟ ଅନବରତ ସେଇ ରାସ୍ତା ଦେଇ, ଯେହେତୁ ସେଇ ରାସ୍ତା ଉପରେ ଆମେ ଯଦି ଦେଖିବା ଅନେକ ଗୁଡ଼ିଏ ଖଣି ବର୍ତ୍ତମାନ ନୂତନ ଭାବରେ ଖଣି ଖୋଳା ହେଲାଣି, ଅନେକ ଗୁଡ଼ିଏ କଳକାରଖାନା ରହିଛି, ଅନେକ ଗୁଡ଼ିଏ କମ୍ପାନୀ ରହିଛି। ଅନବରତ ସେଇ ରାସ୍ତା ଉପରେ ଭାରି ଯାନ ଚଳାଚଳ ହେଉଛି, ଯାହାଫଳରେ କି ଦୈନନ୍ଦିନ କିଛି ନା କିଛି ଦୁର୍ଘଟଣା ହେଉଛି। ନିକଟ ଅତୀତରେ ଯଦି ଆମେ ଦେଖିବା ଅନେକ ମୃତାହତ ମଧ୍ୟ ହୋଇଛନ୍ତି, ଯେଉଁଥିପାଇଁ କି ସେମାନେ ନୋ ଏଣ୍ଟ୍ରି ଦାବି କରିଛନ୍ତି। ପୂର୍ବରୁ ସେମାନେ ଅନେକ ଥର ନୋ ଏଣ୍ଟ୍ରି ଦାବି କରିଥିଲେ, ପ୍ରଶାସନ ନୋ ଏଣ୍ଟ୍ରି ମଧ୍ୟ ଲଗାଇଥିଲା। ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ଗାଡ଼ି ଚଳାଚଳ, ଭାରି ଯାନ ଗାଡ଼ି ଚଳାଚଳ ଉପରେ ରୋକ ଲଗାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କମ୍ପାନୀର ପ୍ରୀତି ଦେଖାଇ କିମ୍ବା କମ୍ପାନୀକୁ ସୁହାଇବା ଭଳି ପ୍ରଶାସନ ନୋ ଏଣ୍ଟ୍ରି କେତେବେଳେ ଉଠେଇ ଦେଇଛି ତାହା ଗ୍ରାମବାସୀ ଜାଣିନାହାନ୍ତି। ଯାହାଫଳରେ କି ଅନବରତ ଯୋଉ ଗାଡି ଯାଉଛି, ସ୍କୁଲ ପିଲା ସ୍କୁଲକୁ ଯିବା ହଉ କିମ୍ବା ଗାଁରେ ଲୋକ ଯିବା ଆସିବା କଲା ବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସେମାନେ ଅନେକ ଦିନ ହେଲା ପ୍ରଶାସନ ନିକଟରେ ଦାବି କରିଥିଲେ, ପୁଣି ଥରେ ନୋ ଏଣ୍ଟ୍ରି ଦାବି କରାଯାଉ। ମିନିମମ୍ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଗାଡି ଚଳାଚଳ ଯଦି ବନ୍ଦ ରହିବ, ଗ୍ରାମବାସୀ କିମ୍ବା ସେଇ ରାସ୍ତା ଉପରେ ଯୋଉ ଲୋକମାନେ ଯିବା ଆସିବା କରୁଛନ୍ତି, ନିର୍ଭରଶୀଳ ଅଛନ୍ତି, ସେମାନେ ସୁରକ୍ଷିତ ଯିବା ଆସିବା କରିପାରିବେ। କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ପ୍ରକାର କର୍ଣ୍ଣପାତ କରୁନଥିଲା। ଅନେକ ଦିନ ହେଲା ସେମାନେ ଏ ଦାବି ଆପତ୍ତି କରିବା ପରେ ଗତ 3 ଦିନ ତଳେ ଜିଲ୍ଲାପାଳଙ୍କୁ ଆସି ସେମାନେ ତାଗିଦ କରି ଯାଇଥିଲେ, ଯଦି ସେମାନେ ନୋ ଏଣ୍ଟ୍ରି ନ ଲଗାନ୍ତି ତାହେଲେ ରାସ୍ତା ଅବରୋଧ କରିବେ। ଆଉ ସେଇ ଦାବି ଅନୁସାରେ ଆଜି ସେମାନେ ସକାଳ 6ଟାରୁ ରାସ୍ତା ଅବରୋଧ କରିକି ବସିଛନ୍ତି, ଯାହାଫଳରେ କି ଛେଣ୍ଡିପଦାରୁ ଅନୁଗୁଳ ଯୋଉ ସଂଯୋଗ କରିଛି ରାସ୍ତା, ଯାହାକି ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା ଦେବଗଡ଼କୁ ସଂଯୋଗ କରିଛି, ଗୋଟେ ରାସ୍ତା ସମ୍ବଲପୁରକୁ ମଧ୍ୟ ସଂଯୋଗ କରିଛି। ତେଣୁ ଏଇ ଯୋଉ ରାସ୍ତାରେ ଯୋଉ ନିର୍ଭରଶୀଳ ଯୋଉ ଗାଡି ଯୋଉ ଗୋଟେ ଯିବା ଆସିବା କରୁଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବର୍ତ୍ତମାନ ପୋଲିସ ପ୍ରଶାସନ ଯାଇ ଲୋକଙ୍କୁ ବୁଝାସୁଝା ମଧ୍ୟ କରିଛି, କିନ୍ତୁ ଯେପର୍ଯ୍ୟନ୍ତ ନୋ ଏଣ୍ଟ୍ରି ନ ଲାଗିବ ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ କିମ୍ବା ରାସ୍ତା ରୋକରୁ ଉଠିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଧନ୍ୟବାଦ ସମରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।